ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ଛାତ୍ରୀ।
ମ୍ୟାଡ଼ାମ, ଆଜି କଲେଜକୁ ଆପଣଙ୍କର ମନ୍ତ୍ରମୁଗ୍ଧର ଟିମ୍ ଆସିଥିଲେ।
ଆଜ୍ଞା।
କିଏ କିଏ ଆସିଥିଲେ, ଆପଣ ତାଙ୍କୁ ଚିହ୍ନି ପାରିଲେ?
ସନୋଜ ଭାଇଙ୍କୁ ତ ମୁଁ ଆଗରୁ ଦେଖିଛି, ଆଗରୁ ବହୁତ ସାରା ଇଭେଣ୍ଟରେ ଆସିଛନ୍ତି, ତ ସନୋଜ ଭାଇଙ୍କୁ ହିଁ ଚିହ୍ନିଛି। ଆଉ ମୁଁ ଯେହେତୁ ଏବେ, ଆଗରୁ ତ ମୁଁ ଏତେ ଓଡ଼ିଆ ମୁଭି, ଓଡ଼ିଆ ସିନେମା ପ୍ରତି ମୋର ଏତେ ଇଣ୍ଟରେଷ୍ଟ ନଥିଲା, କିନ୍ତୁ ଏବେ ଓଡ଼ିଆ ମୁଭି ଯେଉଁ ଲେଭେଲରେ ଗ୍ରୋ କରୁଛି, ଯେଉଁ ଟାଇପ୍ର ସବୁ ନୂଆ ନୂଆ ଆଇଡ଼ିଆସ୍ ଆଣୁଛି, ତ ମୁଁ ଏବେ ନୂଆ ନୂଆ ସବୁ ଓଡ଼ିଆ ମୁଭି ଦେଖିବାକୁ ଲାଗିଛି।
ଆଚ୍ଛା ମ୍ୟାଡ଼ାମ, ଯଦି ଆପଣ ଟିଜରକୁ ଭଲ ଭାବରେ ଦେଖିଥିବେ, ତାହେଲେ ତାର ରିଲିଜ ଡେଟ୍କୁ ମନେ ରଖିଥିବେ। ତ କେବେ ରିଲିଜ ହବ ମନେ ଅଛି ଆପଣଙ୍କର?
ମେ 1 ତାରିଖ।
ଓକେ ମ୍ୟାଡ଼ାମ, ସିନେମା ଟିଜର ଏମିତି କ'ଣ ଦେଖିଲେ ଯୋଉଟାକି ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିଥିବ?
ଏଇଟା କହିବାକୁ ଗଲେ ଫାର୍ଷ୍ଟ ମାନେ ହରର କମେଡି ଟାଇପ୍ର ଅଛି, ତ କିଛି ନୂଆ ଆଣିଛନ୍ତି ଏଥର ଓଡ଼ିଆ ସିନେମାରେ।
ଆଚ୍ଛା, ଆପଣଙ୍କ ଷ୍ଟୁଡେଣ୍ଟ ନା ଟିଚର?
ଷ୍ଟୁଡେଣ୍ଟ।
ଷ୍ଟୁଡେଣ୍ଟ ଅଛନ୍ତି।
ଆଜ୍ଞା।
ତ ଅନ୍ୟ ଷ୍ଟୁଡେଣ୍ଟ ମାନେ ଯେତିକି ମଜୁଛନ୍ତି, ତ ଯେତେବେଳେ ମନ୍ତ୍ରମୁଗ୍ଧର ଟିମ୍ ଆସିଥିଲେ, ସେମାନଙ୍କ ରିଆକ୍ସନ କେମିତି ଥିଲା?
ଆଜ୍ଞା। ଆଜ୍ଞା। ବହୁତ ଭଲ ଥିଲା। ଆଉ ଆମେ ଯେତିକି ଜାଣିଛୁ, ଭାଇ ତ ବହୁତ ଥର ଆସିକି ତାଙ୍କର ଡିଫରେଣ୍ଟ ମୁଭିଜ ପାଇଁ ପ୍ରମୋସନ କରିଛନ୍ତି, ଆଉ ଆମେ ପିଲା ଯାଇଛନ୍ତି ବି ଦେଖିବା ପାଇଁ।
ସିନେମାଟି ହିଟ୍ ହବ ନା ଫ୍ଲପ୍ ହବ?
ହିଟ୍ ହବ ଅଫକୋର୍ସ। ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ଛାତ୍ରୀ।
ମ୍ୟାଡ଼ାମ, ଆଜି କଲେଜକୁ ଆପଣଙ୍କର ମନ୍ତ୍ରମୁଗ୍ଧର ଟିମ୍ ଆସିଥିଲେ।
ଆଜ୍ଞା।
କିଏ କିଏ ଆସିଥିଲେ, ଆପଣ ତାଙ୍କୁ ଚିହ୍ନି ପାରିଲେ?
ସନୋଜ ଭାଇଙ୍କୁ ତ ମୁଁ ଆଗରୁ ଦେଖିଛି, ଆଗରୁ ବହୁତ ସାରା ଇଭେଣ୍ଟରେ ଆସିଛନ୍ତି, ତ ସନୋଜ ଭାଇଙ୍କୁ ହିଁ ଚିହ୍ନିଛି। ଆଉ ମୁଁ ଯେହେତୁ ଏବେ, ଆଗରୁ ତ ମୁଁ ଏତେ ଓଡ଼ିଆ ମୁଭି, ଓଡ଼ିଆ ସିନେମା ପ୍ରତି ମୋର ଏତେ ଇଣ୍ଟରେଷ୍ଟ ନଥିଲା, କିନ୍ତୁ ଏବେ ଓଡ଼ିଆ ମୁଭି ଯେଉଁ ଲେଭେଲରେ ଗ୍ରୋ କରୁଛି, ଯେଉଁ ଟାଇପ୍ର ସବୁ ନୂଆ ନୂଆ ଆଇଡ଼ିଆସ୍ ଆଣୁଛି, ତ ମୁଁ ଏବେ ନୂଆ ନୂଆ ସବୁ ଓଡ଼ିଆ ମୁଭି ଦେଖିବାକୁ ଲାଗିଛି।
ଆଚ୍ଛା ମ୍ୟାଡ଼ାମ, ଯଦି ଆପଣ ଟିଜରକୁ ଭଲ ଭାବରେ ଦେଖିଥିବେ, ତାହେଲେ ତାର ରିଲିଜ ଡେଟ୍କୁ ମନେ ରଖିଥିବେ। ତ କେବେ ରିଲିଜ ହବ ମନେ ଅଛି ଆପଣଙ୍କର?
ମେ 1 ତାରିଖ।
ଓକେ ମ୍ୟାଡ଼ାମ, ସିନେମା ଟିଜର ଏମିତି କ'ଣ ଦେଖିଲେ ଯୋଉଟାକି ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିଥିବ?
ଏଇଟା କହିବାକୁ ଗଲେ ଫାର୍ଷ୍ଟ ମାନେ ହରର କମେଡି ଟାଇପ୍ର ଅଛି, ତ କିଛି ନୂଆ ଆଣିଛନ୍ତି ଏଥର ଓଡ଼ିଆ ସିନେମାରେ।
ଆଚ୍ଛା, ଆପଣଙ୍କ ଷ୍ଟୁଡେଣ୍ଟ ନା ଟିଚର?
ଷ୍ଟୁଡେଣ୍ଟ।
ଷ୍ଟୁଡେଣ୍ଟ ଅଛନ୍ତି।
ଆଜ୍ଞା।
ତ ଅନ୍ୟ ଷ୍ଟୁଡେଣ୍ଟ ମାନେ ଯେତିକି ମଜୁଛନ୍ତି, ତ ଯେତେବେଳେ ମନ୍ତ୍ରମୁଗ୍ଧର ଟିମ୍ ଆସିଥିଲେ, ସେମାନଙ୍କ ରିଆକ୍ସନ କେମିତି ଥିଲା?
ଆଜ୍ଞା। ଆଜ୍ଞା। ବହୁତ ଭଲ ଥିଲା। ଆଉ ଆମେ ଯେତିକି ଜାଣିଛୁ, ଭାଇ ତ ବହୁତ ଥର ଆସିକି ତାଙ୍କର ଡିଫରେଣ୍ଟ ମୁଭିଜ ପାଇଁ ପ୍ରମୋସନ କରିଛନ୍ତି, ଆଉ ଆମେ ପିଲା ଯାଇଛନ୍ତି ବି ଦେଖିବା ପାଇଁ।
ସିନେମାଟି ହିଟ୍ ହବ ନା ଫ୍ଲପ୍ ହବ?
ହିଟ୍ ହବ ଅଫକୋର୍ସ।